ସ୍ୱର୍ଗତ ପ୍ରତାପ ପଣ୍ଡାଙ୍କ ସ୍ମୃତିରେ ଟୁଡେ ନ୍ୟୁଜ୍ 24 ଓଡ଼ିଶା।
ଅଛୁ ରାୟଗଡ଼ା ବ୍ଲକ ITDS କାର୍ଯ୍ୟାଳୟ ସମ୍ମୁଖରେ। ଏଠାରେ ଦୀର୍ଘ 21 ତାରିଖଠୁ All Odisha Anganwadi Ladies Worker Association କର୍ମୀ ଓ ତାଙ୍କ ସହାୟତାକୁ ନେଇ ଧାରଣାରେ ବସିଛନ୍ତି। ଏହି ସମ୍ବନ୍ଧରେ ତାଙ୍କର ବିଭିନ୍ନ ସମସ୍ୟା ରଖିଛନ୍ତି। ଆସନ୍ତୁ ବୁଝିବା All Odisha Anganwadi Ladies Worker ଆସୋସିଏସନର ଜିଲ୍ଲା ସଭାନେତ୍ରୀ ମହୋଦୟଙ୍କୁ, ସେ କ'ଣ କ'ଣ ଅଛି ତାଙ୍କର ସମସ୍ୟା, କ'ଣ ସମସ୍ୟା ନେଇ ସରକାରଙ୍କୁ ଅବଗତ କରୁଛନ୍ତି ଆଉ ସରକାର ତାଙ୍କୁ କ'ଣ କହିଲେ। ଯେହେତୁ କି 21 ତାରିଖ ରାଜ୍ୟକୁ ଯାଇଥିଲେ, ରାଜ୍ୟରେ ପୁଣି ଆନ୍ଦୋଳନ ପରେ ପୁଣି ଆସିକରି ବ୍ଲକରେ ଆନ୍ଦୋଳନ କରୁଛନ୍ତି। ତାଙ୍କର କ'ଣ ସମସ୍ୟା, ସରକାର ତାଙ୍କର କ'ଣ ପାଇଁ କ'ଣ ଗ୍ରହଣ କଲେ, ତାଙ୍କର ଦାବିଟା କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତୁ ବୁଝିବା ସେ କ'ଣ କହୁଛନ୍ତି।
ମୋ ନାଁ ଜୟନ୍ତୀ ପଦ୍ମାଳୟ ସାହୁ। ମୁଁ ରାୟଗଡ଼ା ଜିଲ୍ଲାର ସଭାନେତ୍ରୀ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ତ ରାଜ୍ୟ ନିଷ୍ପତ୍ତି କ୍ରମେ 21 ତାରିଖରେ ରାଜ୍ୟକୁ ଆପଣଙ୍କର ଆନ୍ଦୋଳନ ଓହ୍ଲାଇଥିଲେ, ପୁଣି ବର୍ତ୍ତମାନ ବ୍ଲକରେ ଓହ୍ଲାଇବାର ଆନ୍ଦୋଳନ କରିବାର କାରଣ କ'ଣ?
ଆମେ 21 ତାରିଖ ଦିନ ଭୁବନେଶ୍ୱର ଲୋଅର ପିଏମ୍ଜିରେ ଧାରଣା ଦେଇଥିଲୁ। ଆମେ ସରକାରଙ୍କୁ ଆମ ଦାବି ରଖିଥିଲୁ, 8 ଦଫା ଦାବି ରଖିଥିଲୁ ଯେ ଆମ ଦାବି ସରକାର ମାନି ନିଅନ୍ତୁ। କିନ୍ତୁ ସରକାର ଆମ ସହିତ ଆଲୋଚନା କଲେ ନାହିଁ। ଆମ ଦାବି ମାନି ନେବାଟା ଦୂରର କଥା, ସରକାରଙ୍କର ପ୍ରତିନିଧି କିଏ ଆସିକି ଆମ ସହିତ ଆଲୋଚନା ବି କଲେନି। କିନ୍ତୁ ପ୍ରଶାସନର ପ୍ରତିନିଧି ହିଁ ଆଲୋଚନା କରିଥିଲେ। କିନ୍ତୁ ସେ ଯେଉଁ ଆଲୋଚନା ଥିଲା ନା କି ବରାବର ଥିଲା। ସେମାନେ ଆମର କୌଣସି ଦାବି ମାନିବା ପାଇଁ ପ୍ରସ୍ତୁତ ନଥିଲେ। ସେଥିପାଇଁ ଆମର ସେଇ ଦାବି ଗୁଡ଼ିକୁ ନେଇକି ଜୋରଦାର ଆନ୍ଦୋଳନ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଲୁ। ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଆମେ ଏ ଧାରଣାକୁ ଆମେ ଚାଲୁ ରଖିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ସେଇ ପର୍ଯ୍ୟନ୍ତ ଆମ ଧାରଣାକୁ ଚାଲୁ ରଖିବୁ। ଆମ ଦାବି ଗୁଡ଼ିକ ରଖିଥିଲୁ ଯେ ଆମର ଯେଉଁ 6 ଜଣ କର୍ମୀ ଡିସମିସ୍ ହେଇକି ଅଛନ୍ତି, ସେମାନଙ୍କୁ ପୁଣି ଆଉ ଥରେ ସେମାନଙ୍କୁ ଚାକିରି ଦିଆଯାଉ, ଆମକୁ ମାସିକ 18,000 ଟଙ୍କା ଦରମା ଦିଆଯାଉ, ଅଙ୍ଗନବାଡ଼ି କର୍ମୀମାନଙ୍କର ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ, ଆମର ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରି ଦିଆଯାଉ। ଆପଣ ଜାଣିଥିବେ, ଅଣ୍ଡା ଗୋଟେକୁ ମାର୍କେଟରେ 7 ଟଙ୍କା ରେଟ୍ରେ ଥିଲାବେଳେ ସରକାର ଆମକୁ 5 ଟଙ୍କା ଦେଇକି ସେହି ରେଟ୍ରେ ଆମକୁ ସବୁ ଯାକ ଖାଦ୍ୟ ଆସିକି ଦେବା ପାଇଁ ବୋଲିକି କହୁଛନ୍ତି। ସେଗୁଡ଼ାକ ଆମ ପାଇଁ ଅସୁବିଧା ହେଉଛି। ଆମେ ପିଲାମାନଙ୍କୁ କିମ୍ବା ଗର୍ଭବତୀ ମାଆମାନଙ୍କୁ କୌଣସି ଅସୁବିଧାରେ ପକାଇବା ପାଇଁ ଚାହୁଁନୁ। ଗ୍ରାମବାସୀ ସହିତ କିମ୍ବା ହିତାଧିକାରୀମାନଙ୍କର ଆମର କୌଣସି ଦୁଶ୍ମନୀ ନାହିଁ। ଆମେ କାମ କରିବା ପାଇଁ ଚାହୁଁଛୁ, କିନ୍ତୁ ସରକାର ଆମକୁ ମଜବୁର କରିଦେଉଛନ୍ତି, ଯେଉଁଟାକି ଆମେ ବାଧ୍ୟ ହେଇକି ଏଠି ବସିଛୁ। ଯଦି ଆଜି ଆମର ସମସ୍ୟାର ସମାଧାନ କରିଦେବେ କିମ୍ବା ସରକାର ଆମର ଦାବି ମାନି ନେବେ, ତାହେଲେ କାଲି ଆମେ ଯାଇକି ଆମ କେନ୍ଦ୍ରରେ କାମ କରିବୁ।
ମାଝୀ, ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ଯେଉଁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଏଠି ଦୀର୍ଘ 4-5 ଦିନ ହେଲାଣି ବସିଛନ୍ତି, ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ 21 ତାରିଖ ଦିନ ଭୁବନେଶ୍ୱର ରାଲି ହେଲା ପରେ 8 ଦଫା ଦାବି ଦେଇଥିଲୁ। ସରକାର କିଛି ନା କିଛି ଏ ଗରିବ ଭଉଣୀମାନଙ୍କ ପାଇଁ ମାନେ ଦରମା ଯେମିତି ବଢ଼େଇବ, ସେମାନଙ୍କ ସମସ୍ୟା ପରିଷ୍କାର କରିବ ବୋଲି ଆଲୋଚନାରେ ଦିଆହେଲା। କିନ୍ତୁ ସରକାର କିଛି ସମାଧାନ କରୁନାହିଁ। ତେଣୁ ଆମେ ଆଜି ସମସ୍ତେ ବସିବା ପାଇଁ ବାଧ୍ୟତା।
ମୀନାକ୍ଷୀ ଦାସ, ମୁଁ CDPO Rayagada ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କର୍ମଚାରୀମାନେ ଯେଉଁ ବସିଛନ୍ତି 4-5 ଦିନ ହେଲାଣି ଆନ୍ଦୋଳନରେ, ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହାନ୍ତି ମ୍ୟାଡ଼ାମ୍?
ହଁ, ସେମାନେ ତ 21 ତାରିଖଠୁ, ନଭେମ୍ବର 21 ତାରିଖଠୁ ସେମାନେ ଧର୍ମଘଟରେ, ମାସ୍ ଷ୍ଟ୍ରାଇକ୍ରେ ବସିଛନ୍ତି। ସେମାନଙ୍କର କ'ଣ ଦାବି ନେଇକି ସେମାନେ ସରକାରଙ୍କ ପାଖରେ ତାଙ୍କର ଦରମା ବଢ଼େଇବା ଆଉ କିଛି କିଛି ତାଙ୍କର ଦାବି ଯାହା ଅଛି ତାହା ସରକାରଙ୍କ ପାଖରେ ସେମାନେ ଉପସ୍ଥାପନ କରିବା ପାଇଁ ରହିଛନ୍ତି ଷ୍ଟ୍ରାଇକ୍ରେ। ଆମକୁ ବି ସେମାନେ ଗୋଟେ ଲେଖିକି ମୋତେ ଦେଇଥିଲେ। ଆଉ ମୁଁ ସେ ବିଷୟରେ କେତେ ଜଣ ଷ୍ଟ୍ରାଇକ୍ରେ ଅଛନ୍ତି, ସମସ୍ତେ ଆମ ଷ୍ଟ୍ରାଇକ୍ରେ ନାହାନ୍ତି, କେତେ ଜଣ ଷ୍ଟ୍ରାଇକ୍ରେ ଅଛନ୍ତି, 7-8 ଜଣ କାମ କରୁଛନ୍ତି। ସେଇ ଅନୁସାରେ ମୁଁ ଆମର ଉପରସ୍ଥ ଅଧିକାରୀଙ୍କୁ ଅବଗତ କରେଇ ଦେଇଛି ଲେଟର୍ ମାଧ୍ୟମରେ।